ୱାଲ୍ DO office ଟପିଗଲେ ସେ ୱାଲ୍ଟା ଭାବୁଛୁ ଆଉ ପାଣିର ଝର ସମସ୍ୟା କମିଯିବ। ଆଉ ବର୍ଷା ପାଣି ଯେତିକି ହେବ ଡ୍ରେନ୍ ସାଙ୍ଗରେ ସଂଯୁକ୍ତ କରିଦେଲେ ବର୍ଷା ପାଣି ଆଉ ଏତେ ରହିବନି।
ଏଠି ଆଜ୍ଞା 15-20 ଦିନ ହେବ ପାଣି ଜମିଗଲାଣି। ପାଣିର ଯେଉଁ ପରିବେଶ ଏଠି ହେଲାଣି, ଦୂଷିତ ପରିବେଶ। କାଲି ବି ବହୁତ ଅଭିଭାବକ ଆସିଥିଲେ।
ହେଲାଣି 15-20 ଦିନ ଧରି ହେଇଗଲାଣି। ଏଇ ନଦୀ ପାଣି ବଢ଼ିବାରୁ ଆମର ଏଠି ଝର ପାଣି ପଡ଼ି ଅଧିକ ହେଇଛି।
ପାଣି ଜମୁଛି, ଖାଇବାକୁ ଯିବାକୁ ସୁବିଧା ନାହିଁ। ଏ ପାଣି ବର୍ତ୍ତମାନ ଦେହ ମୁଣ୍ଡ ଖରାପ, ସ୍କୁଲକୁ ଆସିବାକୁ ଇଚ୍ଛା ହେଉନି।
କେନ୍ଦ୍ରାପଡ଼ାରେ ଲଗାଣ ବର୍ଷା ବେହାଲ କରିଛି ଜନଜୀବନ, ଯାହାଫଳରେ ଲଗାଣ ବର୍ଷା ହେବା ଫଳରେ ଅଧିକାଂଶ ସ୍ଥାନରେ ଜମି ରହିଛି ପାଣି, ଯାହାକି ବର୍ତ୍ତମାନ ଏ ହେଉଛି ସେଇ ଚିତ୍ର। ଦେଖନ୍ତୁ, କେନ୍ଦ୍ରାପଡ଼ାର ଥିବା ଗରଦପୁର ବ୍ଲକର ପାଟକୁରା ବିଦ୍ୟାଳୟର ଦୃଶ୍ୟ, ଯେଉଁଠିକି ଦେଖନ୍ତୁ କେଉଁଭଳି ଭାବରେ ପାଣି ବର୍ତ୍ତମାନ ଜମାଟ ବାନ୍ଧିଛି। ସ୍କୁଲ ସାମ୍ନାରେ ଥିବା ଯେଉଁଠି ସ୍କୁଲ ପଡ଼ିଆ ବା ଖେଳ ପଡ଼ିଆ ଅଛି, ଏ ଖେଳ ପଡ଼ିଆ ସମ୍ପୂର୍ଣ୍ଣ ଭାବେ ଯଦି କହିବା ବର୍ତ୍ତମାନ ଆଣ୍ଠିଏ ଉଚ୍ଚର ପାଣି ଜମିଥିବା ବେଳେ ବର୍ତ୍ତମାନ ସ୍କୁଲ ପରିସର ଭିତରେ ଦୀର୍ଘ 17-18 ଦିନ ଧରିକି ପାଣି ଜମିଛି, ଯାହାଫଳରେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନିଶ୍ଚିତ ଭାବେ ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ମଧ୍ୟାହ୍ନ ଭୋଜନରେ ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ କରନ୍ତି, ସେ ଚିତ୍ର ଦେଖନ୍ତୁ। ଏବଂ ଇଏ ହେଉଛି ଏକ ଦୃଶ୍ୟ ଯେଉଁଠିକି ଇଏ ହେଉଛି ସ୍କୁଲର ସାଇକେଲ ଷ୍ଟାଣ୍ଡ। ଏ ସାଇକେଲ ଷ୍ଟାଣ୍ଡ ଛାତ୍ରଛାତ୍ରୀମାନେ ଏଠି ସାଇକେଲ ରଖୁଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ପାଣି ଜମିଛି, ଯାହାଫଳରେ ସ୍କୁଲର ଡେସ୍କ ଉପରେ ବର୍ତ୍ତମାନ ଜାଳେଣୀ କାଠ ଗୁଡ଼ାକୁ ବର୍ତ୍ତମାନ ମହଜୁଦ ରଖାଯାଉଛି, ଉପରକୁ ରଖାଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏ ଦୃଶ୍ୟ କେମିତି ବର୍ତ୍ତମାନ ଏ ପାଣି ବିଷାକ୍ତ ହୋଇପଡ଼ିଛି, ଯେହେତୁ ଦୀର୍ଘ ଦିନ ଧରି ଏ ପାଣି ଜମିଛି ଏବଂ ନର୍ଦ୍ଦମା ପାଣି କହିବାକୁ ଗଲେ ଏ ପାଣି ସବୁ ଜମାଟ ବାନ୍ଧିଛି। ଦେଖନ୍ତୁ ବର୍ତ୍ତମାନ ଚିତ୍ର ଏମିତି ବଖାଣୁଛି ଯେ ଯେମିତି ବିଦ୍ୟାଳୟର ପରିସର ଏମିତି ପାଣି ଜମୁଛି, ସମସ୍ତଙ୍କ ପାଇଁ ଚିନ୍ତାଜନକ, ବିଦ୍ୟାଳୟର କର୍ମଚାରୀ ହୁଅନ୍ତୁ ବା ଛାତ୍ରଛାତ୍ରୀ। ଆମ ସହିତ ଅଛନ୍ତି ସ୍କୁଲର SMC କମିଟିର ଯିଏ ସଭାପତି ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଏ ସମସ୍ୟା କେତେ ଦିନର ସମସ୍ୟା, କେମିତି ଛାତ୍ରଛାତ୍ରୀଙ୍କ ବର୍ତ୍ତମାନ ଚଳପ୍ରଚଳ ହେଉଛନ୍ତି, ପାଠ ପଢ଼ୁଛନ୍ତି କେମିତି, ମଧ୍ୟାହ୍ନ ଭୋଜନ ଏଇଠି କରୁଛନ୍ତି?
ଇଏ ଆଜିକି 15 ଦିନର ସମସ୍ୟା ହେଲାଣି। ଛାତ୍ରଛାତ୍ରୀମାନେ ଏଠି ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ବହୁତ ଅସୁବିଧାରେ ପଡ଼ୁଛନ୍ତି। ମଧ୍ୟ ଆମକୁ ଜଣାଉଛନ୍ତି, ଆମେ ଆଉ ମଧ୍ୟାହ୍ନ ଭୋଜନ ଖାଇବୁନୁ ନା ଏଠି ସ୍କୁଲକୁ ଆଉ ଆସିପାରିବୁନୁ, କାହିଁକିନା ପୋକ ଜୋକ ହେଇକି ଗୋଡ଼ ହାତ ସବୁ କୁଣ୍ଡେଇ କାଣ୍ଡେଇ ହେଉଛି। ଆଉ ସ୍କୁଲରେ ଆପଣ ଦେଖୁଥିବେ ସ୍କୁଲର ଅବସ୍ଥା କିଭଳି ହେଇଛି। ମଧ୍ୟାହ୍ନ ଭୋଜନ ରୋଷେଇ ହେଇପାରୁନି, ଜାଳ ଫାଳ ଜାଳ ସବୁ ଓଦା ହେଇଗଲାଣି। ଆମେ ବହୁତ ଅସୁବିଧା ରହୁଛି ସ୍କୁଲରେ। ଟିଚରମାନେ ଆସିବାକୁ ମଧ୍ୟ ସମସ୍ତଙ୍କର ଏଠି ଅସୁବିଧା ହେଉଛି। ଆଉ ପିଲାମାନେ ଆସିବାକୁ ଅସୁବିଧା ହେଉଛି। ପିଲାମାନଙ୍କର ମାନେ ଅଭିଭାବକମାନେ ବି ଆମକୁ ମନ ବାରମ୍ବାର କହୁଛନ୍ତି, ତୁମେ ପ୍ରଶାସନକୁ ଜଣାଅ। ଆମେ ମଧ୍ୟ ପ୍ରଶାସନକୁ ଜଣାଇଛୁ, ଗ୍ରିଭାନ୍ସରେ କଲେକ୍ଟରଙ୍କୁ ଜଣାଇଛୁ ଏବଂ ବିଡ଼ିଓଙ୍କୁ ଜଣାଇଛୁ। ବିଡ଼ିଓ ଆସିଥିଲେ, ଦେଖିଛନ୍ତି। ଆଉ 2 ଦିନ ପାଣି ଏଠି ବୁହା ହେଇଛି, ହେଲା ପରେ ବି ସମସ୍ୟା କିଛି ସୁଧୁର ହେଇନି। ଆଉ ଆମେ ଅନୁରୋଧ କରୁଛୁ, ଆଉ ଗୋଟେ ଛୋଟ ସୋଟଟି ଅଛି, ସେ ସୋଟ ଯଦି ଖୋଲିଦେଲା ପରେ କିଛି ପାଣି ଏଠି କମିଯିବ। ତାପରେ ଡ୍ରେନ୍ ଆସିଛି, ଡ୍ରେନ୍ ଆଉ କିଛି ବାଟ ଡ୍ରେନ୍କୁ ଯଦି ଆଣିକି ସଂଯୋଗ କରାଇଦେଲେ ସେ ଡ୍ରେନ୍ରେ କିଛି ପାଣି କମିବ।
ନାଇଁ, ଗୋଟେ ପକ୍ଷେ ଦେଖିବା ଯେହେତୁ ବର୍ଷା ତ ଲଗାଣ ବର୍ଷା ଲାଗି ରହିଛି ଚଳିତ ବର୍ଷ, କିନ୍ତୁ ପୂର୍ବରୁ ମଧ୍ୟ ଅନେକ ବର୍ଷା ଦେଖାଦେଇଛି, ଏଠି ମଧ୍ୟ ପାଣି ଜମେ, କିନ୍ତୁ ସମସ୍ୟାର ସମାଧାନ କେଉଁଠି ରହୁଛି? କ'ଣ ହେଲେ ସମସ୍ୟା ସମାଧାନ ହେଇପାରିବ?
ସମସ୍ୟାର ସମାଧାନ ଆଜି ଆମର ସ୍କୁଲ ପାଖରୁ ଗୋଟେ ଯଦି ବନ୍ଧ ସାଇଡ଼୍ରେ ଗୋଟେ ଯଦି ୱାଲ୍ ଯାଏ, ୱାଲ୍ DO office ଟପିଗଲେ ସେ ୱାଲ୍ଟା ଭାବୁଛୁ ଆଉ ପାଣିର ଝର ସମସ୍ୟା କମିଯିବ। ଆଉ ବର୍ଷା ପାଣି ଯେତିକି ହେବ ଡ୍ରେନ୍ ସାଙ୍ଗରେ ସଂଯୁକ୍ତ କରିଦେଲେ ବର୍ଷା ପାଣି ଆଉ ଏତେ ରହିବନି ପଡ଼ିଆରେ।
ଶିକ୍ଷା ହେଉଛି ଗୋଟେ ବଡ଼ ମୂଳଦୁଆ ପିଲାମାନଙ୍କ ପାଠ କ୍ଷେତ୍ରରେ, କିନ୍ତୁ ସାମ୍ନାରେ ମଧ୍ୟ ବିଓ କାର୍ଯ୍ୟାଳୟ ଅଛି, ବ୍ଲକ ଶିକ୍ଷା ଅଧିକାରୀ ଦୃଶ୍ୟ ଦେଖୁନାହାନ୍ତି କି?
ବ୍ଲକ ଶିକ୍ଷା ଅଧିକାରୀ ଦେଖୁଛନ୍ତି ମଧ୍ୟ, ସେ କ'ଣ ପ୍ରଶାସନ ସାଙ୍ଗରେ କଥା ହେଇଥିବ ସେଇଟା ତ ଆମେ ଆଉ କହିପାରିବୁନୁ। ଆମେ ମଧ୍ୟ ପ୍ରଶାସନକୁ ବିଡ଼ିଓଙ୍କୁ ଜଣାଇଥିଲୁ, କଲେକ୍ଟରଙ୍କୁ ମଧ୍ୟ ଜଣାଇଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁଠିକି SMC କମିଟିର ଯିଏ ସଭାପତି ଥିଲେ ତାଙ୍କ ପ୍ରତିକ୍ରିୟା ନେଉଥିଲେ। ସେ ସିଧାସଳଖ କହୁଛନ୍ତି ଏ ସମସ୍ୟା ଦୀର୍ଘ ଦିନ ସମସ୍ୟା ସମାଧାନ ପାଇଁ ଦାବି କରୁଛନ୍ତି। ଆଜ୍ଞା, ଆପଣ ମଧ୍ୟ ଆପଣଙ୍କ ପିଲା ଏଠି ପାଠ ପଢ଼ୁଛନ୍ତି, କେମିତି ଦେଖୁଛନ୍ତି ଏ ସମସ୍ୟା, ଛାତ୍ରଛାତ୍ରୀ ଡେଲି ହଇରାଣ ହେଉଛନ୍ତି?
ଇଏ ଆମର ପାଟକୁରା, ଇଏ ହେଉଛି ଆମ ଗର୍ଦ୍ଦପୁର ବ୍ଲକର ନୋଡାଲ ସ୍କୁଲ। ଏଠି 8-10ଟି ଗାଁର ପିଲା ପାଠ ପଢ଼ୁଛନ୍ତି, ହାରାହାରି 350 ପିଲା ହେବେ। ଏଠି ଆଜ୍ଞା 15-20 ଦିନ ହେବ ପାଣି ଜମିଗଲାଣି। ଆଉ ପାଣିରେ ବି ଆପଣ ଦେଖନ୍ତୁ ପୋକ ଜୋକ ବି, ଆଉ ପିଲାମାନେ ଯେଉଁ ମୁଖ୍ୟ ରାସ୍ତାରେ ଆସୁଛନ୍ତି ପଶିକିରି, କୁନି କୁନି ପିଲା, ଏଠି ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି। ସେମାନେ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ପାଣିର ଯେଉଁ ପରିବେଶ ଏଠି ହେଲାଣି, ଦୂଷିତ ପରିବେଶ। କାଲି ବି ବହୁତ ଅଭିଭାବକ ଆସିଥିଲେ ସ୍କୁଲ, ତାଙ୍କ ପିଲାମାନେ ଯାଇ ଅଭିଯୋଗ କରୁଛନ୍ତି ଆମେ ଆଉ ସ୍କୁଲକୁ ଯିବୁନୁ। ଅଭିଭାବକ ଆସି କାଲି ସ୍କୁଲକୁ ଦେଖିକିରି ଯାଇଛନ୍ତି, ଆକ୍ଚୁଆଲି ପରିବେଶ ସ୍କୁଲର କ'ଣ ହେଇଛି। ସେମାନେ ବି ଆସି ଦେଖିକିରି କହୁଛନ୍ତି ଆମେ ଆଉ ପିଲାଙ୍କୁ ଏଠି ପାଠ ପଢ଼ାଇବୁ ନାହିଁ। ଇଏ ଗଲେ ଗୋଟେ କଥା।
ପ୍ରଶାସନ ଆର ଗୋଟେ ସ୍ଥାୟୀ ସମାଧାନ କରନ୍ତୁ। ଆମର ସ୍କୁଲ ଆମର ଯେଉଁ ନଦୀ ବନ୍ଧ ହେଇଛି, ସେୟାକୁ ପୁରା ଲାଗିକିରି ଅଛି। ଯେତେବେଳେ କି ନଦୀରେ ପାଣି ଆସୁଛି, ସେଗୁଡ଼ା ଝଡ଼ିକିରି ଆସିକିରି ସ୍କୁଲ ପଡ଼ିଆ ଏବଂ ସ୍କୁଲ ପରିବେଶ ଭିତରେ ପଶୁଛି। ସେଠି ଯଦି ଜିଲ୍ଲାପାଳ ଆର ଗୋଟେ ସ୍ଥାୟୀ କିଛି ଗୋଟେ କଂକ୍ରିଟ୍ ୱାଲ୍ କିଛି ଦୂରତା ପର୍ଯ୍ୟନ୍ତ କରିଦିଅନ୍ତେ, ତାହେଲେ ଆମେ ଭାବୁଛୁ ପାଣି ଆଉ ଲିକେଜ୍ କରନ୍ତାନି। ଆଉ ବର୍ଷା ଜଳ ଯିବା ପାଇଁ ଗୋଟେ ମେଡ଼ିକାଲ ପର୍ଯ୍ୟନ୍ତ ଗୋଟେ ଡ୍ରେନ୍ ଆସିଛି ପାଟକୁରା ବଜାରରୁ, ଏଠି ବି ଆଉ ଅଳ୍ପ ଦୂରତା ସେଠିକି, ସେଇଟା ଯଦି ସଂଯୋଗ ହେଇଯାନ୍ତା, ତାହେଲେ ପାଣିର ସମସ୍ୟା ଆଉ ଏଠି ରୁହନ୍ତା ନାହିଁ।
ନିଶ୍ଚିତ ଭାବେ ପାଣିର ସମସ୍ୟା ନେଇ ଅଭିଭାବକ ମଧ୍ୟ ପ୍ରଶ୍ନ କରୁଛନ୍ତି, ପ୍ରଶାସନକୁ ଯଦି ଜଣାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନି। କିନ୍ତୁ ଆମ ସହିତ ଅଛନ୍ତି ଛାତ୍ରମାନେ ଅଛନ୍ତି, ଛାତ୍ରଛାତ୍ରୀ, ଜଣେ ଛାତ୍ର ଅଛନ୍ତି। ଆଜ୍ଞା, ତୁମର କ'ଣ ସବୁ ସମସ୍ୟା ହେଉଛି?
ପାଣି ଅସୁବିଧା, ଆମେ ଖାଇବାକୁ ଗୋଟେ ରୋଷେଇ ଘର ଆମର ଅଛି, ଗୋଟେ ଖାଇବାକୁ ଆମେ ଯାଇପାରୁନାହିଁ। ଏପଟେ ସାଇକେଲ ଷ୍ଟାଣ୍ଡ ଅଛି, ସାଇକେଲ ପିଲା ରଖିପାରୁନାହାନ୍ତି, ଅଲଗା ଜାଗା ରଖିବାରୁ ପିଲା ପଡ଼ୁଛନ୍ତି ବହୁତ। ପାଣି ସାର୍, ଏଇ ହେଲାଣି 15-20 ଦିନ ଧରି ହେଇଗଲାଣି।
କେତେ ଦିନ ହେଲା ସମସ୍ୟା ହେଲାଣି?
ଏଇ ନଦୀ ପାଣି ବଢ଼ିବାରୁ ଆମର ଏଠି ଝର ପାଣି ପଡ଼ି ଅଧିକ ହେଇଛି। ମଟର ଲାଗି ଶୁଖା ହେଇଥିଲା, ସେ ପୁଣି ଅଧିକ ପାଣି ବଢ଼ିବାରୁ ପୁଣି ହେଇଛି ପାଣି। ଆମେ ଏବେ କ'ଣ କରିବୁ?
ଯେତେବେଳେ ଆସୁଛନ୍ତି, ଥଣ୍ଡା ଜ୍ୱର, ଏମିତିକି ବିଷାକ୍ତ ପାଣି, କେମିତି ଲାଗୁଛି?
ଆମକୁ ବହୁତ ଅସୁବିଧା ହେଉଛି। ପିଲା ଅଧିକ ଜ୍ୱରରେ ପୀଡ଼ିତ ହେଉଛନ୍ତି। ବହୁତ ପିଲା ଜ୍ୱରରେ ଆମର ପୀଡ଼ିତ ହେଉଛନ୍ତି। ଅଧେ ପିଲା ସ୍କୁଲ ଆସୁନାହାନ୍ତି, ସେଥିପାଇଁ ଆମେ କ'ଣ କରିବୁ?
କ'ଣ କହିବେ, ଯେଉଁ ପାଣି ଜମୁଛି, ବର୍ତ୍ତମାନ ସମସ୍ୟା ଦେଖାଯାଉଛି, କ'ଣ?
ପାଣି ଜମୁଛି, ଖାଇବାକୁ ଯିବାକୁ ସୁବିଧା ନାହିଁ। ଏ ପାଣି ବର୍ତ୍ତମାନ ଦେହ ମୁଣ୍ଡ ଖରାପ, ସ୍କୁଲକୁ ଆସିବାକୁ ଇଚ୍ଛା ହେଉନି। ସାଇକେଲ ବି ରଖିବାକୁ ଜାଗା ନାହିଁ। ପିଲାମାନେ କେତେ କଷ୍ଟରେ ସବୁ ଆସୁଛନ୍ତି, ଖାଇବାକୁ ଯିବାକୁ ସୁବିଧା ନାହିଁ। ଭାଉ ପାଣି ଜମିଛି, ପାଣି ଯିବାକୁ ଭାରି ଇଚ୍ଛା ହେଉନାହିଁ, ଭାରି ଅସୁବିଧା ହେଉଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ଛାତ୍ରଛାତ୍ରୀଙ୍କ ମହଲରେ କେଉଁଠି ନା କେଉଁଠି ଗୋଟେ ଅସନ୍ତୋଷ ଦେଖାଦେଇଛି, କାରଣ ବର୍ଷା ଲଘୁଚାପ ଜନିତ ଲଗାଣ ବର୍ଷା ବେହାଲ କରିଛି ପାଟକୁରା ନୋଡାଲ ସ୍କୁଲରେ ଏବଂ ପାଣି ଯେହେତୁ ଜମି ରହୁଛି। ମୁଖ୍ୟ କଥା, ସ୍କୁଲ ସାମ୍ନାରେ ମଧ୍ୟ ଏକ ଖେଳ ପଡ଼ିଆ ଅଛି, ଯେଉଁଠିକି ପୂର୍ବରୁ ସାଂସଦଙ୍କ ପାଣ୍ଠିରୁ ମଧ୍ୟ ଏକ ସ୍ୱତନ୍ତ୍ର ଖେଳ ପଡ଼ିଆ ଭାବେ ନିର୍ମାଣ କରାଯାଇଥିଲା। ସେଠି ମଧ୍ୟ ବର୍ତ୍ତମାନ ଯଦି କହିବା ଅଣ୍ଟାଏ ବା ଆଣ୍ଠିଏ ଉଚ୍ଚର ପାଣି ଜମିଛି, ଯାହାକି ଜଳ ନିଷ୍କାସନ ପାଇଁ କୌଣସି ସୁବିଧା ନାହିଁ। ଏବଂ ଯେଉଁ ଅସ୍ଥାୟୀ ଭାବେ ଯେଉଁ ଷୋଠଟି ଗୋଟେ ଥିଲା, ତାକୁ ମଧ୍ୟ ଯେତେବେଳେ ଠିକାଦାର କାର୍ଯ୍ୟ କରିଛନ୍ତି, ତାଙ୍କୁ ଯେତେବେଳେ ବନ୍ଦ କରିଦେଇଛନ୍ତି, ପାଣି ମଧ୍ୟ କୌଣସି ନିଷ୍କାସନର ସୁବିଧା ନାହିଁ। ଅନ୍ୟପଟେ ପାଟକୁରା ବଜାରକୁ ବର୍ତ୍ତମାନ ଏକ ଡ୍ରେନେଜ୍ ନିର୍ମାଣ ଚାଲିଛି। ନିର୍ମାଣ ଶେଷ ପର୍ଯ୍ୟାୟରେ ଥିଲେ ମଧ୍ୟ ଏଇ ସ୍କୁଲ ପରିସର ମଧ୍ୟକୁ ତା ସଂଯୋଗ କରାଯାଇନି, ଯାହାଫଳରେ ଜଳ ନିଷ୍କାସନ ବର୍ତ୍ତମାନ ଏକ ପ୍ରମୁଖ ସମସ୍ୟା ଦେଖାଦେଉଛି। କେବେ ଏ ସମସ୍ୟାର ସମାଧାନ ହେଉଛି, ଏଥିପ୍ରତି ଜିଲ୍ଲାପାଳ ଏବଂ ବିଡ଼ିଓଙ୍କର କେବେ ହସ୍ତକ୍ଷେପ କରୁଛନ୍ତି ଏବଂ ଏହି ସମସ୍ୟାକୁ ଦୂର କରିବା ପାଇଁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଦାବି କରୁଥିଲେ ସୁଦ୍ଧା ପ୍ରଶାସନ କେବେ ଏଥିପ୍ରତି ଦୃଢ଼ ନିଷ୍ପତ୍ତି ନେଉଛି, ତାକୁ କେବଳ ଦେଖିବାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁ, ସଞ୍ଚାର ଲାଇଭ୍।